ଇଟା ଦେଖ ଯେନ୍ ମୋର୍ କରଲା ଚାଷ, ଆରୁ କରଲା ଚାଷ ଉପରେ ଆଜ ଗୋଟେ ମୁଇଁ ମେଡିସିନ ଦେବି। ତ ମେଡିସିନ ଯଦି ମାରୁଛ ବେଲେ କାଣା ହେସି କି ଯଦି ବର୍ଷା ନାଇଁ ହେବାର୍ ବେଲେ ମେଡିସିନ ଆକ୍ଚୁଆଲି ମାରବାର୍ କଥା। ଆର୍ ଯଦି ଧରିନିଅ ମେଡିସିନ ମାରୁଛ ଆର୍ ତାପରେ ଯେନ୍ତା କି ତୁରନ୍ତ ବର୍ଷା ହେଇଗଲା 1-2 ଘଣ୍ଟା ପରେ ବେଲେ ସେ ମେଡିସିନଟା ଯଦି ଧୋଇ ନେଇ ଯିବା ବେଲେ କିଛି କାମ ନାଇଁ ଦେ। ତ ଏଜ୍ ପାଗ ଠିକ୍ ଅଛେ, ଯାହା ଜଣା ପଡୁଛେ ବର୍ଷା ନାଇଁ ହୋଇବାରି। ତ ଇନେ ଦେଖନ୍ ମୋର୍ ପାଖେ ଡ୍ରାମ୍ ବି ଅଛେ, ଆରୁ ଇଟା ଦେଖ ମେଡିସିନ ବି ସବୁ ରଖିଛେଁ। ଆରୁ ଏବେ ଯେନ୍ ମୁଇଁ ମେଡିସିନଟା ଯେନ୍ ମାରବି କରଲା ନେ, ତ ସେ ମେଡିସିନ ବି ମୁଇଁ ଦେଖୁଛେଁ। এখন ମୋର୍ ପାଖେ ଗୋଟେ ଏକତାରା ଅଛେ, ଆଉ ତାରପରେ ଦେଖ ଏଡମାୟାର ରଖିଛେଁ। ଏଡମାୟାର ଗୋଟେ ଯେନ୍ ଏକତାରା ସନେ ମୁଇଁ ତାକେ ମେଶାବି। ଆର୍ ତାପରେ ଯେ ଯେନ୍ତା ଫୁଲ୍ ଫଲ୍ ଲଗି ଗୋଟେ ସାଇଜକ୍ସ ବି ଅଛେ, ସରି ସାଇ ପାୱାର ପ୍ଲସ୍ ବି ଗୋଟେ ଅଛେ। ତ ଗୋଟେ ଡ୍ରାମ୍ ଲାଗି ଗୋଟେ ଯେନ୍ ରଖିଛେ ମୁଇଁ, ଯେନ୍ ଗୋଟେ ତାର ଶିଶି ଆନିଛେ ଏଇଟା। ଆର୍ ତାର ପଛେ ତାରପରେ ଗୋଟେ ଲିମ୍ ତେଲ ବି ଅଛେ। ତ ମୁଇଁ ସେଟାକେ ପୁରା ଗୋଟେ ଡ୍ରାମ୍ ନେ, ଏଇଟା 16 ଲିଟର ଡ୍ରାମ୍ ବଲନୁ ଏଇଟା। ତ ଏଇ ଡ୍ରାମ୍ ନେ ପୁରା ମିଶେଇ କରି ମୁଇଁ ପ୍ରୟୋଗ କରିବି। ତ ମୁଇଁ ଠିକ୍ ହିସାବେ ତମକେ ଦେଖେଇ ଦଉଛେ ସେ ମେଡିସିନ, ଆର୍ ତାପରେ ମୁଇଁ ସେ ମେଡିସିନ ଏଇଟା ଦେଖ। ତ ଏଇଟା ଦେଖ ଗୋଟେ ଏଡମାୟାର ଆର୍ ଯେନ୍ ଏକତାରା ଅଛି। ତ ଏଇଟା ଯେନ୍ ପତରଟା ଯେନ୍ତା ମୁର୍ଲାଲା ଭଳିଆ ହଉଛେ, ଆର୍ ଯେନ୍ ସଫେଦ ମଖି ଲାଗି ଯେନ୍ତା ଥ୍ରିପ୍ସ ଲାଗି ଏଇଟା କାମ ଦେବା ବୋଲନୁ, ଯେନ୍ ମୁର୍ଲାଲା ବାରି କମଟୋ ବାଙ୍କଟୋ ହଉଛେ ପତର, ତାର ଲାଗି ଦୁଇଟା କାମ ଦେବା, ଯେନ୍ ଏଡମାୟାର ଆରୁ ଯେନ୍ ଏକତାରା ଅଛେ। ଆଉ ତାପରେ ଏଇଟା ଯେନ୍ ଦେଖ ଗୋଟେ ସାଇ ପାୱାର ପ୍ଲସ୍, ଏଇଟା ଦେଖ ସାଇ ପାୱାର ପ୍ଲସ୍। ତ ଏଇଟା ଗୋଟେ ଡ୍ରାମ୍ ନେ ଏଇଟା ଗୋଟେ ଦେବି ବୋଲନୁ। ତ ଏଇଟା ଯେନ୍ କାମ ଦେବା ଟିକେ ଫୁଲ ସୁତି ବଢ଼ାବା ଲାଗି, ଯେନ୍ତା କି ଫୁଲ ଆସିଲା ପରେ ବି ସେ ଫଲ ବନି ପାରବା, ଆର୍ ଯେତେ ବି ଯେନ୍ ଫୁଲଟା ହେବା ଡ୍ରପ୍ ନେଇ ହୁଏ, ଆଉ ତାର ଟିକେ ଅଧିକ ମାତ୍ରାରେ ଟିକେ ଯେନ୍ତା କି ଫଲବା। ତ ଇଟା ବି ଫେର୍ ମୋର୍ ଦୁଇଟା ଅଛି। ତ ଇଟା ମୁଇଁ ବରବଟି ଲାଗି ଆନିଛେଁ, ତାପରେ ମାରବି। ଆର୍ ତାର ପଛେ ଦେଖ ଲିମ୍ ତେଲ ଅଛେ, ତାପରେ ଲିମ୍ ତେଲ ବି ଟିକେ ଦେଇଦେବି। ଏଇଟା ବି ଯେନ୍ତା କି ସଫେଦ ମଖି ଛୋଟ ଛୋଟ ଯେନ୍ତା କି କୀଡ଼ା ପତ୍ର ଟିକେ ଯେନ୍ତା ଫ୍ରେଶ୍ କରବା ଲାଗି ଲିମ୍ ତେଲଟା ମାରବି। ତ ଇ ଯେନ୍ ଅଛେ ଏକତାରା ଆରୁ ଯେନ୍ ଏଡମାୟାର ଅଛେ ଇଟାକେ ଆର୍ ସାଇ ପାୱାର ପ୍ଲସ୍ କେ ସବୁକେ ଯେନ୍ତା କି ମୁଇଁ ଗୋଟେ ଡ୍ରାମ୍ ନେ ମାରବି। ତ ଇଟା ବି ସବୁ ଦେଇଦେବି, ସାଇ ପାୱାର ପ୍ଲସ୍ ବି ଦେଇଦେବି। ଇଟା କମ୍ ଦେବି ବୋଲନ୍, ଯେନ୍ତା କି 20 ml ଇଟା ଦେବି। ତ ଦେଖୁଥାନ୍ ମୁଇଁ ମାରୁଛେଁ ଆଗେ।
ତ ଯେନ୍ତା କି ଲଗାତାର ଯଦି ବର୍ଷା ହେଇଯାଉଛେ ବେଲେ, ଧରିନିଅ ଯେନ୍ତା କି 24 ଘଣ୍ଟା ଯଦି ବର୍ଷା ରହିଯାଇଛି ନା ବେଲେ, ଯେନ୍ କୌଣସି ଚାଷ ନେବି ଯେନ୍ତା ରୋଗ ପୋକ ଯେନ୍ତା ଥ୍ରିପ୍ସ ତମର ଭାଇରସ୍ ଇ ଭଳିଆ ଜିନିଷ ପୁରା ବହୁତ ପୁରା ଆସିଥିସି ପୁରା ବୁନ୍ଦକେ। ତ ବର୍ଷା ଯଦି ହଉଛେ ବେଲେ ଯେ ତାକେ କଣ୍ଟିନ୍ୟୁ ଲଗାତାର 2 ଦିନ କେ 3 ଦିନ ଛାଡ଼ି କରି ତାକେ ମେଡ଼ିସିନ ଛିଡ଼କାବ କରବାର କଥା ଜରୁରୀ। ଆଉ ଯଦି ଆଗରୁ ଯଦି ତାକେ ଯଦି ସେ ମେଡ଼ିସିନ ଯଦି ନି ମାରୁଥିବ ବୋଲେ, ଆର୍ ଯେତେବେଲେ ରୋଗ ହଠାତ୍ ଯଦି ବଢ଼ିଯିବା ଆର୍ ଅଧିକ ହେଇଗଲା ବେଲେ ତାକେ କଣ୍ଟ୍ରୋଲ କରବାଟା ବହୁତ କଷ୍ଟ ହେଇଥିସି। ତ ତାକେ ତାର ରୋଗକେ ନେଇ ଦେଖବା ଆଗରୁ ବି ଆଡ଼ଭାନ୍ସ ପୁରା ଯେନ୍ତାକି ମେଡ଼ିସିନ ପୁରା ଛିଡ଼କାବ କରବାର କଥା। ତ ଆମର ଆଡ଼େ ଲଗାତାର ଯେନ୍ତା ବର୍ଷା ବି ହେଇଯାଉଛେ, ହେଲା 2-4 ଦିନ ଆଡ଼େ ହେଇଗଲା ନା, ତ ମୁଇଁ ତାର ଆଗରୁ ସେଟା ଆଜି ଯେନ୍ ମୁଇଁ ମେଡ଼ିସିନଟା ମାରୁଛେଁ। ଆଉ ଦେଖ ପୁରା ଷ୍ଟେଜ୍ ଫୁଲ୍ ସୁତି ଷ୍ଟେଜ୍ କି ବି ପୁରା ଆସିଯାଇଛି ଏଇଟା ଦେଖ ସବୁଆଡ଼େ। ଆଉ ଏଇ ଫୁଲ୍ ସୁତି ମାନକେ ଫେର୍ ବଡ଼ା ଯେତେ ବି ଦେଖ ଏଇଟା ଫୁଲ୍ ବି ଆସୁଛେ, ଫୁଲ୍ ବି ଏଇଟା ଲାଗୁଛେ। ତ ଏଇ ଫଲ୍ ଫୁଲ୍ ମାନେ ଯେନ୍ତାକି ଡ୍ରପ୍ ନାଇଁ ହେବାର୍ ଲାଗି ତାର ଆର୍ ଯେନ୍ ଫଲ୍ଟା ଫଲିଛେ ତାକେ ଟିକେ ବଢ଼ାବା ଲାଗି ସେ ମେଡ଼ିସିନକେ ମାରବାକେ ପଡ଼ିଥିସି। ତ ଦେଖନ୍ ମୁଇଁ ଆଜି ସେ ମେଡ଼ିସିନ। ତ ଆର୍ ଗୋଟେ କଥା, ଯେନ୍ତା କି ଯେ କୌଣସି ଯେନ୍ତା କି ଚାଷ କଲେ ବି ଯେନ୍ତା ଫିଲ୍ଡ ଭିତରେ ଯେନ୍ତା କି ଯେନ୍ ତାର ତଲେ ନେ ମାଟି ତଲେ ଚାଷ କଲା ମାଟି ତଲେ, ତ ସବୁବେଲେ ପୁରା ଚେଷ୍ଟା କରବ ଯେ ପୁରା କ୍ଲିନ୍ ରଖବା ଲାଗି, ଯେନ୍ତା କି ଝାର ଲଟା ବୁଟା ଯେତେ ବି ଯେନ୍ ରହସି ତାକେ ସାଫ କରବାକେ ଚେଷ୍ଟା କରବ। କାଣା କି ଯଦି ସେ ଲଟା ବୁଟା ଯଦି ରହିଗଲା ବେଲେ, ଯଦି ବି ତମେ ଯେନ୍ ମେଡ଼ିସିନଟା ଦଉଛ, ଯେନ୍ ଖତଟା ଦେବ, ତ ଗଛ ନେଇ ଖେଇ କରି ଯେନ୍ ଝାର ଲଟା ବୁଟା ଖାଇ ଦେଇଥିସି। ତ ଦେଖ ମୋର ଏଇଟା କରଲା ପଡ଼ିଆ ନା କେନ୍ତା ସାଫ ଅଛେ, ପୁରା ନାଲି କେନ୍ତା କ୍ଲିଅର ଅଛେ ଦେଖ। ତ ଚାଷୀ ଭାଇମାନଙ୍କର ଯେନ୍ତା କି ଫୁଲ ଝଡ଼ବାଟା ଗୋଟେ ବି ପୁରା ମେନ୍ ବଡ଼ ସମସ୍ୟା। ଆରୁ ତ
ଫୁଲଟା ଯଦି ହଠାତ୍ ଝରି ଯାଉଛେ ଦେଖବ ତ ଇ ଭଳିଆ ଯେନ୍ ନାଲି ଅଛେ, ଦେଖ ଏଇଟା ନାଲି ଅଛେ, ଆର୍ ଇ ଭଳିଆ ଯେନ୍ତା କି ତମେ ନାଲି ବନେଇଛ ଆର୍ ତାର୍ ଉପରେ ଯଦି ପେନ୍ଟା ଜମି ଯାଉଛେ, ନିକଲି ନାଇଁ ପାରବାର୍ ସେ ପେନ୍, ତ ହେ ଭଳିଆ ପରିସ୍ଥିତି ନେ ବି ଯେନ୍ତା କି 24 ଘଣ୍ଟା 2 ଦିନ 3 ଦିନ ଯେନ୍ତା କି ଜମିଗଲା ପରେ ବି ଫୁଲ ଯଦି ଲାଗୁଛେ ଗଛ ନେ ବେଲେ ସେଟା ବକଲି ବି ଯାଇଥିସି ଆର୍ ଝଡ଼ି ଦେଇଥିସି। ଆର୍ ଗୋଟେ କଥା, ଯେନ୍ତା ତମେ ଅଧିକ ଯେନ୍ତା କି ଫୁଲ ଫଲ୍ ଆସ୍ବା ଲାଗି ଯଦି ଅଯଥା ଯେନ୍ତା କି ମେଡ଼ିସିନଟା ତମେ ପ୍ରୟୋଗ କରିଦଉଛ, ନେ ବୁଝି ନେ ସମଝି କରି ଯେନ୍ତା କି ଓଭର ଡୋଜ୍ ଯଦି ମେଡ଼ିସିନ ଦେଇ ଦଉଛ ବେଲେ ସେ ଭଳିଆ ପରିସ୍ଥିତି ନେ ବି ଯେନ୍ତା କି ଫୁଲ ଝଡ଼ି ଯାଇଥିସି। ତାର୍ ପଛେ 2 ନମ୍ବର 3 ନମ୍ବର ହେଲା ଯଦି ଯେନ୍ତା ବୁନ୍ଦ କୌଣସି ଯେନ୍ତା କି ରୋଗ ଯଦି ଲାଗିଯାଇଛେ ବୁନ୍ଦ ଭିତରେ ଆର୍ ତମେ ଜାନି ନାଇଁ ପାରବାର୍, ଥ୍ରିପ୍ସ ମାଇଟ୍ ଯେନ୍ ରୋଗ ବିଭିନ୍ନ ପ୍ରକାର ଯେନ୍ ରୋଗଟା ଥିସି, ସେ ପରିସ୍ଥିତି ନେ ବି ଯେନ୍ତା ଫୁଲଟା ଝଡ଼ି ଯାଇଥିସି। ତାର୍ ପଛେ ଲଗାତାର ବର୍ଷା ହେଇଯାଉଛେ ପୁରା କଣ୍ଟିନ୍ୟୁ 2 ଦିନ 4 ଦିନ, ତ ସେ ସମୟାନେ ବି ଯେନ୍ତା କି ଲାଗି ଯାଇଥିସି, ପୁରା ଏମିତି ଫୁଲଟା ଝଡ଼ି ଯାଇଥିସି। ଆର୍ ଯଦି ଇ ସମସ୍ୟା ନେଇଥି କରି ଯଦି ବି ହଠାତ୍ ଯେନ୍ତା କି ଫୁଲଟା ଝଡ଼ି ଯାଉଛେ, ତ ହେ ଭଳିଆ ପରିସ୍ଥିତି ନେ ଯେନ୍ତା କି ପ୍ଲାନୋଫିକ୍ସ ଦିଅନ୍ତୁ, ଯେନ୍ତା କି ପ୍ଲାନୋଫିକ୍ସ 16 ଲିଟର ଡ୍ରାମ୍ରେ ଯେନ୍ତା କି 4 ml ଦେଇକରି। ତ ସେ ପ୍ଲାନୋଫିକ୍ସଟା ଏନକା ଡେଣ୍ଟଲକେ ଯେନ୍ତା ଏଇ ଭଳିଆ ଯେନ୍ ଫୁଲଟା ଫୁଟିଥିବା, ତ ଇ ଭଳିଆ ଯେନ୍ତା ଫୁଲ ଫୁଟିଥିବା ତାର ଡେଣ୍ଟଲକେ ବଢ଼େଇ ଦେଇଥିସି, ତ ସେଥିର୍ ଲାଗି ଯେନ୍ତା ନେଇ ଝଡ଼େ ଆର୍ ଫୁଲରୁ ଫଲ୍ ବନିଥିସି।
ତ ଇ ମେଡ଼ିସିନ୍କେ ବି ଯେନ୍ତା କି ମୁଇଁ ମାରବି ବୋଲି ଆସିଥିଲି ପୁରା ଇ କରଲା ବୁନ୍ଦେ ବୋଲ ନୁହେଁ। ଆଉ ତାପରେ ଦେଖ, ପୁରା ଟିପି ଟିପି ପୁରା ବର୍ଷା ହେଇଯାଉଛେ। ଆର୍ ଇ ବର୍ଷା ଉପରେ କାଁଟା ହେଲେ ମେଡ଼ିସିନ୍କେ ମାରବ? ତ ଇଟା ଟୋଟାଲ୍ ହିସାବ କରିଦେଲେ 200-300 ଟଙ୍କାର ଯେନ୍ତା ଗୋଟେ ଡୋଜ୍ ଏ। ତ ଆର୍ ଇ ଭଳିଆ ଯେନ୍ତା ବର୍ଷା ହଉଥିବ ଆର୍ ତାର୍ ଉପରେ ଯଦି ହଡ଼ବଡ଼ି କରି ଯେନ୍ତା କି ଛିଡ଼କାପ କରିଦେବି, ଆରୁ ପେନ୍ଟା ଦେଖ, ପୁରା ପେନ୍ ବି ଆସୁଛେ, ତ ସେ ପେନ୍ ଉପରେ ଯେନ୍ତା କି ତାର୍ ଡାଲ ଉପରେ ଧୋଇ ନେଇଯିବା, ତ କିଛି ଫାଇଦା ନାଇଁ ହୁଏ ମକେ। ତ ବର୍ଷା ତ ଯେନ୍ତା ପାକ୍ କରୁଥିଲା, ଯେନ୍ତା ମୁଇଁ ମାରବି ବୋଲି ଯେନ୍ତା ବାହାରିଥିଲି, ଆର୍ ଏନ୍ତା ତାର୍ ମେଡ଼ିସିନ ବି ନେଇ ଗୁଲିଥି, ଆଉ ଗୁଲିଥି କରି ଯେନ୍ତା କି ମାରିଥିଲି ବେକାର ହେଇଯାଇଥିତା। ତ ଦେଖ, ବର୍ଷା ହଉଛି ବର୍ତ୍ତମାନ, ଏଇଟା ଦେଖ, ଟିପି ଟିପି ବର୍ଷା ହେଇଯାଉଛେ। ତ ମୁଇଁ ମାରବି କି ନାଇଁ ମାରବି ବୋଲି ସେଟା ମୁଇଁ ଭାବୁଛେଁ। ତ ମେଡ଼ିସିନ ମାରବାଟା ଅତି ଜରୁରୀ ଏ ବୋଲନୁ, ଯେନ୍ତା ବର୍ଷା ହେଇଯାଉଥିଲେ ମାନେ 2 ଦିନ 3 ଦିନ ଭିତରେ ଥରେ ଯଦି ମେଡ଼ିସିନଟା ଯଦି ନାଇଁ ମାରବ ବୋଲେ ଦେଖ, ଇ ଗୋଲ୍ଡ ଗୋଟେ ପୁରା କେନ୍ତା ମୁରଲି ଗଲା ବି ହଉଛେ। ଆର୍ ଯଦି ବି ଫୁଲଟା ଆସିଛେ ଆର୍ ତାର୍ ପଛେ ଫଲ୍ ବନଲେ ବି ସେଟା ବଡ଼ ନାଇଁ ହେଇପାରେ, ଯେନ୍ତା କି ଛୋଟ ଛୋଟ ହେଇଯିବା। ଆର୍ ଇଟା ଦେଖ, ଯେନ୍ତା ପତର ମୁରଲି ଯାଉଛେ, ତ ଇତି ଯେନ୍ତା କି ସଫେଦ ମଖି ଆଉ ଯେନ୍ତା କି ଛୋଟ ଛୋଟ ଯେନ୍ତା ରସ ଚୁଷକ କୀଡ଼ା ଅଛେ, ଆର୍ ତାକେ କଣ୍ଟ୍ରୋଲ କରବାଟା ଜରୁରୀ ଏ। ତ ମୁଁ କାଲି ପରଦିନ ଏଇଟା ପୁରା ମାରିଦେବାର କଥା, ତ ମେଡ଼ିସିନ ମାରି ନାଇଁ ପାରି। ଆଜ୍ ପୁରା ଗ୍ୟାରେଣ୍ଟି ମାରବି ବୋଲି ଭାବିଥିଲି, ତ ଆଜ୍ ବି ମାରି ନାଇଁ ହୁଏ, କାଁ ଯେ ବର୍ଷାର ପୁରା ପାକ୍ କରିଦେଉଛେ। ତ ଗ୍ୟାରେଣ୍ଟି ନାଇଁ ହୁଏ ବର୍ଷା ହେବା ନାଇଁ ହେବା ବୋଲି। ତାର୍ ପଛେ ଯେନ୍ ମୁଇଁ ମେଡ଼ିସିନଟା ଆଣିଛେ, ଗୋଟେ ଡୋଜ୍ ଯେନ୍ତା ଗୋଟେ ଡ୍ରାମ୍ ମାରବି, ତ ସେଟା 300 250 ଟଙ୍କାର ଯେନ୍ତା ଗୋଟେ ଡୋଜ୍। ତ ଯଦି ମାରି ନାଇଁ ହୁଏ, ବର୍ଷା ହେଇଯାଉଛେ। ଦେଖନ୍, ଏଇଟା ଇ ଭଳିଆ ହେଇଯାଏସି ଯଦି ନାଇଁ ମାରବ ବୋଲେ। ଯେନ୍ତା ବର୍ଷା ନାଇଁ ହେବା ଟାଇମ୍କେ ଯେନ୍ତା ମୁଇଁ ଅପେକ୍ଷା କରିବି, ଆର୍ ଯେନ୍ତା ତାର୍ ଯେନ୍ତା କି ଠିକ୍ ଟାଇମ୍ ମିଲଲେ, ଯେନ୍ତା କି 1-2 ଘଣ୍ଟା ଯେନ୍ତା କି ଗ୍ୟାପ୍ ରହବା, ବର୍ଷା ନାଇଁ ହେବା ଭଳିଆ ଗ୍ୟାପ୍ ହେଲେ ସେ ଗ୍ୟାପ୍ ନେ ଯେନ୍ତା କି ମୁଇଁ ମାରିଦେବି। ତ ଜରୁରୀ ଏ ମେଡ଼ିସିନ ମାରବାଟା। ତ ଦେଖଲ, ଯେନ୍ ମୁଇଁ ଆସିଥିଲି ମେଡ଼ିସିନ ମାରବା ଲାଗି ଆର୍ ମୁଇଁ ମେଡ଼ିସିନ ବି ଦେଖିଥିଲି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।